କଟକରେ ଭସାଣି ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଆଜି ଦେବୀଗଡ଼ାରେ ସହର ମଧ୍ୟରେ ହୋଇଥିବା 150ରୁ ଅଧିକ ଦେବୀ ମୂର୍ତ୍ତି ବିସର୍ଜନ କରାଯିବ। ତେବେ ପ୍ରତି ସାହିର ଦେବୀ ମୂର୍ତ୍ତି ବିଭିନ୍ନ ସାହି ପରିକ୍ରମା କରିବା ପରେ ଦେବୀଗଡ଼ାକୁ ଯିବେ। ତେବେ ଏହି ସମୟରେ ସହରରେ ସାଧାରଣ ଲୋକ, ଆମ୍ବୁଲାନ୍ସ ଓ ଅନ୍ୟ ଜରୁରୀ ସେବାରେ ନିୟୋଜିତ ଯାନବାହନ ଯିବାରେ କିଭଳି ସମସ୍ୟା ନ ହେବ, ସେ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଦେବୀଗଡ଼ା ଭସାଣି କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ସେଠାରେ ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ମାଙ୍କୁ ଦିଆଯିବ ମେଲାଣି, ସେଥିପାଇଁ ଭସାଣି ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଆଜି ଦେବୀଗଡ଼ାରେ ସହର ମଧ୍ୟରେ ହୋଇଥିବା 150ରୁ ଅଧିକ ଦେବୀ ମୂର୍ତ୍ତି ବିସର୍ଜନ କରାଯିବ କଟକରେ। ତେବେ ପ୍ରତି ସାହିର ଦେବୀ ମୂର୍ତ୍ତି ବିଭିନ୍ନ ସାହି ପରିକ୍ରମା କରିବା ପରେ ଦେବୀଗଡ଼ାକୁ ଯିବେ ଏବଂ ଏହି ସମୟରେ ସହରରେ ସାଧାରଣ ଲୋକ, ଆମ୍ବୁଲାନ୍ସ ଓ ଅନ୍ୟ ଜରୁରୀ ସେବାରେ ନିୟୋଜିତ ଯାନବାହନ ଯିବାରେ କିଭଳି ସମସ୍ୟା ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେବୀଗଡ଼ା ଭସାଣି କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ସେଠାରେ ଆଲୋକୀକରଣ, ପାନୀୟ ଜଳର ବ୍ୟବସ୍ଥା ସମେତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଦାୟ ବେଳା ଆସିଯାଇଛି, ମାଙ୍କୁ ମେଲାଣି ଦିଆଯିବ। ନବଦିନାତ୍ମକ ପୂଜା ପରେ ମା ଆଜି ବିଦାୟ ନେବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ପାର୍ବଣର ସହର କଟକରେ ମାଙ୍କୁ କିଭଳି ବିଦାୟ ଦିଆଯିବ, ଭସାଣ ଉତ୍ସବ କିଭଳି ସୁରୁଖୁରୁରେ କରାଯିବ, ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଛି। ଦେବୀଗଡ଼ାରେ ହୋଇଥିବା 150ରୁ ଅଧିକ ଦେବୀ ମୂର୍ତ୍ତି ବିସର୍ଜନ କରାଯିବ। କଟକ ସହରରେ ଯେଉଁ ମୂର୍ତ୍ତିଗୁଡ଼ିକ ହୋଇଛି ଏବଂ ଦେବୀଗଡ଼ାରେ ତାକୁ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତି ସାହିର ଦେବୀ ମୂର୍ତ୍ତି ବିଭିନ୍ନ ସାହି ପ୍ରଥମେ ପରିକ୍ରମା କରିବେ ଏବଂ ତାପରେ ଏକା ସାଙ୍ଗରେ ଦେବୀଗଡ଼ାକୁ ଯିବେ ଏବଂ ସେଠାରେ ବିସର୍ଜନ ଅନୁଷ୍ଠିତ ହେବ। ତେବେ ଏହି ସମୟରେ ସହରରେ ସାଧାରଣ ଲୋକ ହୁଅନ୍ତୁ, ଆମ୍ବୁଲାନ୍ସ, ଅନ୍ୟ ଜରୁରୀ ସେବାରେ ନିୟୋଜିତ ଯାନବାହନ ଯିବାରେ କିଭଳି ସମସ୍ୟା ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଦେବୀଗଡ଼ା ଭସାଣି କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ଦେବୀଗଡ଼ାରେ ଆଲୋକୀକରଣ, ପାନୀୟ ଜଳର ବ୍ୟବସ୍ଥା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି।